ହେଉଛି ଏକ କଳା, ସଂସ୍କୃତି ଏବଂ ଐତିହ୍ୟର ଦେଶ, ଯେଉଁଠାରେ ରହିଛି ବହୁ ପ୍ରାଚୀନ କଳାକୃତି ଏବଂ ଅନେକ ପର୍ଯ୍ୟଟନ କ୍ଷେତ୍ର, ଯାହାକି ଅନେକ ପର୍ଯ୍ୟଟକଙ୍କୁ ଭାରତ ଆସିବାକୁ ବାଧ୍ୟ କରେ। ଏଥିସହିତ ଭାରତରେ ଏପରି କିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ଯାହାକୁ ଦେଖିବା ପାଇଁ ଏବଂ ଉପଭୋଗ କରିବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସନ୍ତି ଅନେକ ପର୍ଯ୍ୟଟକ। କିନ୍ତୁ ଭାରତରେ ଏପରି ବି କିଛି ସ୍ଥାନ ରହିଛି, ଯେଉଁଠିକୁ ବିନା ଅନୁମତିରେ ପ୍ରବେଶ ନିଷେଧ କରାଯାଇଛି। ସେଠାକାର ସ୍ଥାନୀୟ ଲୋକଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କ ପାଇଁ ଇନର ପରମିଟ୍ ଲାଇନ୍ ବା ଭିତର ଅନୁମତି ରେଖା ଆବଶ୍ୟକ। ଭିତର ଅନୁମତି ରେଖା ହେଉଛି ଭାରତର ଅଫିସିଆଲ ଟ୍ରାଭେଲ୍ ଡକ୍ୟୁମେଣ୍ଟ। ଏହାଦ୍ୱାରା ବିଦେଶୀ ପର୍ଯ୍ୟଟକମାନେ ବୁଲିବାକୁ ଅନୁମତି ପାଇଥାନ୍ତି। ଏହି ନିୟମ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କ କ୍ଷେତ୍ରରେ ଲାଗୁ କରାଯାଇଥାଏ। ତେବେ ଏହିସବୁ ସ୍ଥାନଗୁଡ଼ିକ ଅନ୍ୟ ଦେଶର ସୀମାନ୍ତରେ ଅବସ୍ଥିତ ଥିବାରୁ ସୁରକ୍ଷା ଦୃଷ୍ଟିରୁ ଅନୁମତି ପତ୍ର ଆବଶ୍ୟକ ହୋଇଥାଏ। ଯେଉଁମାନଙ୍କୁ ଏହି ଅନୁମତି ଦିଆଯାଏ, ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଫେରିବାକୁ ପଡ଼ିଥାଏ। ତେବେ ଆଜି ଆମେ ଆପଣମାନଙ୍କୁ ଭାରତର ଏପରି କିଛି ସ୍ଥାନ ବିଷୟରେ କହିବାକୁ ଯାଉଅଛୁ, ଯେଉଁଠାକୁ ବୁଲିବା ପାଇଁ ଅନୁମତି ନେବାକୁ ପଡ଼ିଥାଏ। କୋହିମା, ନାଗାଲାଣ୍ଡ। ନାଗାଲାଣ୍ଡର ରାଜଧାନୀ କୋହିମାରେ ନାଗା ଜନଜାତି ବାସ କରନ୍ତି। ଉତ୍ତର ପୂର୍ବ ଭାରତର ଏହି ରାଜ୍ୟ ଉଚ୍ଚ ପର୍ବତ ଶିଖରରେ ଅବସ୍ଥିତ। ନାଗାଲାଣ୍ଡକୁ ଏସିଆ ମହାଦେଶର ସୁଇଜରଲ୍ୟାଣ୍ଡ କୁହାଯାଏ। ଏହି ସ୍ଥାନକୁ ଯିବାକୁ ହେଲେ ଭିତର ରେଖାର ଅନୁମତି ଆବଶ୍ୟକ ପଡ଼ିଥାଏ। ଲୋକତକ ହ୍ରଦ, ମଣିପୁର। ଉତ୍ତର ପୂର୍ବ ଭାରତର ବୃହତ୍ତମ ସ୍ୱଚ୍ଛ ଜଳ ହ୍ରଦ ଲୋକତକ ହ୍ରଦକୁ କୁହାଯାଏ। ଏହି ହ୍ରଦ ମଝିରେ ଭୂଖଣ୍ଡର କିଛି ଅଂଶ ଭାସୁଥିବାର ଦେଖାଯାଇଥାଏ, ଯେଉଁଠାରେ ପାଣି ଭରି ରହିଥାଏ। ଏହି ଅଂଶଗୁଡ଼ିକ ମାଟି, ବୃକ୍ଷ ଆଦିକୁ ନେଇ ଗଠିତ ହୋଇଥାଏ। ଅନେକ ସ୍ୱତନ୍ତ୍ରତା ସକାଶେ ଏହି ହ୍ରଦକୁ ବହୁତ ଲୋକ ପସନ୍ଦ କରିଥାନ୍ତି। ଏଠାକୁ ବୁଲିବାକୁ ଯିବା ପାଇଁ ଭିତର ଲାଇନ୍ ଅନୁମତି ଦରକାର ପଡ଼ିଥାଏ। ଚାଙ୍ଗୁ ହ୍ରଦ, ସିକିମ୍। ସିକିମ୍ର ମୁଖ୍ୟ ପର୍ଯ୍ୟଟକ ସ୍ଥଳ ମଧ୍ୟରୁ ଚାଙ୍ଗୁ ହ୍ରଦ ଅନ୍ୟତମ। ଏହି ହ୍ରଦର ଜଳ ଶୀତଦିନେ ବହୁତ ଥଣ୍ଡା ହୋଇଯାଇଥାଏ। ଏଠାକୁ ଯିବାକୁ ହେଲେ ଜଣକୁ ଭିତର ରେଖା ଅନୁମତି ଆଣିବାକୁ ପଡ଼ିଥାଏ। ଜିରୋ, ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ଲୋକପ୍ରିୟ ପର୍ଯ୍ୟଟକ ସ୍ଥଳ ହେଉଛି ଜିରୋ ଭ୍ୟାଲି। ଏହି ଉପତ୍ୟକା ବିଶ୍ୱ ଐତିହ୍ୟ ସ୍ଥଳରେ ଅନ୍ତର୍ଭୁକ୍ତ ଅଟେ। ଏଠାରେ ଜନଜାତିର ଲୋକ ବାସ କରନ୍ତି। ଏଠାକୁ ଯିବାକୁ ହେଲେ ଭିତର ଲାଇନ୍ର ଅନୁମତି ଆଣିବାକୁ ପଡ଼ିଥାଏ। ଆଇଜୋଲ, ମିଜୋରାମ। ମିଜୋରାମର ରାଜଧାନୀ ଆଇଜୋଲରେ ବହୁ ପର୍ଯ୍ୟଟକ ସ୍ଥଳ ରହିଛି। ବିଦେଶରୁ ବହୁ ଲୋକ ଏଠାକୁ ବୁଲିବାକୁ ଆସିଥାନ୍ତି। ସଂଗ୍ରହାଳୟ, ପାହାଡ଼, ଷ୍ଟେସନ ଆଦି ଏଠାରେ ରହିଛି। ଏଠାକୁ ଯିବାକୁ ହେଲେ ଭିତର ଲାଇନ୍ର ଅନୁମତି ଆବଶ୍ୟକ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।